କହୁଣିର ଭିତର ପାର୍ଶ୍ୱରେ ଯଦି ପେନ୍ ଅଛି, ଆପଣଙ୍କର ହୁଏତ ଗୋଲ୍ଫର୍ସ ଏଲବୋ ହେଇପାରେ। ବୋଧହୁଏ ଆପଣ ଗଲ୍ଫ କେବେ ବି ଖେଳି ନଥିବେ, କିନ୍ତୁ ଏଇଟା ନର୍ମାଲ ପପୁଲେସନରେ ବି ବହୁତ କମନ୍। ଆପଣଙ୍କୁ ଗଲ୍ଫ ଖେଳିବା ଦରକାର ନାହିଁ ଗୋଲ୍ଫର୍ସ ଏଲବୋ କରିବା ପାଇଁ। ନମସ୍କାର, ଆଜି ମୁଁ ଆପଣଙ୍କୁ ଫିଜିଓ ଗାଇଡ଼ର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ମୋ ନାଁ ଡକ୍ଟର ସ୍ମାରକ ମିଶ୍ର। ମୁଁ ୟୁକେରେ ଆଡ଼ଭାନ୍ସ ଫିଜିଓଥେରାପିଷ୍ଟ ଏବଂ ପ୍ରାଧ୍ୟାପକ ଭାବରେ କାମ କରେ। ଏବେ ମୁଁ ଗୋଲ୍ଫର୍ସ ଏଲବୋର ସିମ୍ପଟମ୍ସ, ତାର ଏକ୍ସରସାଇଜ ବିଷୟରେ ଆପଣଙ୍କୁ କହିବି। ଗୋଲ୍ଫର୍ସ ଏଲବୋ ଯଦି ଧରନ୍ତୁ ଆପଣଙ୍କର ଏଲବୋକୁ ମୁଁ ଏଇଠି ହାତ ଖୋଲିକି ଦେଖାଉଛି, ଯଦି ପାପୁଲି ସାମ୍ନା ପଟକୁ ଅଛି, ପାପୁଲି ସାମ୍ନା ପଟକୁ ହାତ ପାଖରୁ ରହିଲା ଭିତର ପାର୍ଶ୍ୱରେ ଯଦି ଆପଣଙ୍କ ଦରଜ ରହୁଛି, ତେବେ ଗୋଟେ କାରଣ ହେଇଥାଇପାରେ ଯେ ଆପଣଙ୍କର ଗୋଲ୍ଫର୍ସ ଏଲବୋ ଅଛି। ତ ଗୋଲ୍ଫର୍ସ ଏଲବୋ ଗୋଟେ ଟେଣ୍ଡିନୋପାଥି, ଟେଣ୍ଡନ୍ ଏଇ ଷ୍ଟ୍ରକ୍ଚରକୁ କୁହାଯାଏ ଯାହା ଆପଣଙ୍କର ମସଲକୁ ବୋନ୍ରେ ଜଏନ୍ କରେ। ବେଳେବେଳେ ଏଇ ଟେଣ୍ଡନ୍ ଓଭରଷ୍ଟ୍ରେଚ୍ ହେଇଗଲେ କି ଟେଣ୍ଡନରେ ଡିଜେନେରେସନ୍ ଷ୍ଟାର୍ଟ ହେଲେ ଆପଣଙ୍କର ସିମ୍ପଟମ୍ସ ହେବ। କୁହନ୍ତି ଗୋଲ୍ଫର୍ସ ଏଲବୋ କାରଣ ଯଦି ଗଲ୍ଫ ଖେଳିଲା ବେଳକୁ ଆପଣ ଏମିତି ସୁଇଙ୍ଗ କରୁଛନ୍ତି, ଏଇ ଫେଜ୍ରେ ଆପଣଙ୍କର ଏଲବୋ ଭିତର ପଟକୁ ବହୁତ ପେନ୍ ଆସେ। ଆପଣଙ୍କୁ ମୁଁ ସଜେଷ୍ଟ କରିବି, କୌଣସି ଏକ୍ସରସାଇଜ କରିବା ପୂର୍ବରୁ ଆପଣ ଏଇ ଡିସକ୍ଲେମରଟିକୁ ଭଲକିନି ପଢ଼ନ୍ତୁ। ପ୍ରଥମେ ଆପଣ ହାତକୁ ସିଧା କରନ୍ତୁ ଏମିତି, ଆଉ ଏଇ ପୋଜିସନରେ ଆପଣ ହାତର ଆଙ୍ଗୁଠିକୁ ଷ୍ଟ୍ରେଚ୍ କରନ୍ତୁ। ଏଇ ପୋଜିସନଟାକୁ ଆପଣ 10 ସେକେଣ୍ଡ ହୋଲ୍ଡ କରିବେ। 10 ସେକେଣ୍ଡ ହୋଲ୍ଡ କରିସାରିଲା ପରେ ଆପଣ ରିଲାକ୍ସ କରିବେ। ଏହାଦ୍ୱାରା ଏଇ ଟେଣ୍ଡନଟି ଷ୍ଟ୍ରେଚ୍ ହେବ। ଟେଣ୍ଡନ ଷ୍ଟ୍ରେଚ୍ ହେଲେ ଆମେ ଜାଣିଛୁ ଟେଣ୍ଡନର ରିକଭରି ବେଟର୍ ହୁଏ। ସେଇଟା ପ୍ରଥମ ଏକ୍ସରସାଇଜ। ଏଇଠି ମୁଁ ଦେଖାଉଛି ଆପଣଙ୍କୁ ଗୋଲ୍ଫର ଏଲବୋ ପାଇଁ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ। ତ ଗୋଟେ ୱେଟ୍ ଧରନ୍ତୁ, ଗୋଟେ ତକିଆ ଉପରେ ଏମିତି ରଖନ୍ତୁ, ତାପରେ ଏଟାକୁ ତଳକୁ କରିବା ପାଇଁ ଚେଷ୍ଟା କରନ୍ତୁ। ତଳକୁ କଲା ପରେ ପୁଣି ଉପରକୁ କରନ୍ତୁ। ଏମିତି ଦେଖିପାରୁଛନ୍ତି, ତଳକୁ ଯିବା ଫେଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜର। ତଳକୁ ନେଇ ଉପରକୁ ନିଅନ୍ତୁ, ପୁଣି ତଳକୁ ଯାଆନ୍ତୁ। ତ ଯଦି ଏଇଟାକୁ ଆପଣ 10ରୁ 12 ଥର ଦିନକୁ 2ରୁ 3 ଥର ରିପିଟ୍ କରିବେ, ଧୀରେ ଧୀରେ କମ୍ ହେଇ ହେଇଯିବ। ତୃତୀୟ ଜିନିଷ ଆଉ ନିହାତି ଜରୁରୀ ଜିନିଷ ଯେ ଯଦି ଆପଣଙ୍କର ଆକ୍ୟୁଟ୍ ପେନ୍ ଅଛି, ତେବେ ଆପଣ ତା ଦେହରେ ଟିକେ ବରଫ ଦିଅନ୍ତୁ। ବରଫ 10 ମିନିଟ୍ ପର୍ଯ୍ୟନ୍ତ ରଖିବେ ମ୍ୟାକ୍ସିମମ୍, କାରଣ ଏଇଠି ଗୋଟେ ନର୍ଭ ଅଛି ଯାହାକୁ କି ଅଲନାର ନର୍ଭ କୁହନ୍ତି। ଅଲନାର ନର୍ଭ ଉପରେ ଯଦି ବେଶୀ ଟାଇମ୍ ବରଫ ଦେବେ, ତେବେ ଆପଣଙ୍କ ଆଙ୍ଗୁଠିରେ ପରମାନେଣ୍ଟ ବଧିରତା ଆସିବାର ଚାନ୍ସେସ୍ ଅଛି। ଗୋଲ୍ଫର୍ସ ଏଲବୋର ରିକଭରି ପାଇଁ ଆପଣ ବହୁତ ଅନ୍ୟ ଏକ୍ସରସାଇଜ କରିପାରିବେ। ଯଦି ଆପଣଙ୍କୁ କନସଲଟେସନ୍ ଦରକାର, ତେବେ ଆପଣ ଆମର ୱେବସାଇଟ୍ ଭିଜିଟ୍ କରନ୍ତୁ। ଆଶା କରେ ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ ୟୁଜଫୁଲ୍ ହେବ। ଯଦି ଆପଣ ଇଣ୍ଡିଭିଜୁଆଲ୍ କଣ୍ଡିସନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, subscribe to our YouTube channel, and ଯଦି ଆପଣ ନିଜ ପାଇଁ ଅଥବା ଫ୍ୟାମିଲି ମେମ୍ବରଙ୍କ ପାଇଁ one to one virtual consultation ଆମର ୟୁକେ ବେସ୍ଡ ଫିଜିଓଥେରାପିଷ୍ଟଙ୍କ ସହିତ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ୱେବସାଇଟ୍ physioguide.co.uk visit କରନ୍ତୁ। ଧନ୍ୟବାଦ।